ଉପସ୍ଥିତ।
ଢେମସା ନାଚରେ ଛାତ୍ରଛାତ୍ରୀଙ୍କ ସହ ନାଚିଲେ ସରକାରୀ କର୍ମଚାରୀ ଓ ରାଜନେତା। ଲକ୍ଷ୍ମୀପୁରରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ପର୍ବ 2022 ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଗ୍ରାମଦେବୀ ମତ୍ୟଲୁ ମାଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ବିଡ଼ିଓ ପ୍ରୀତିରଞ୍ଜନ ରଥଙ୍କ ସହ ସମସ୍ତ ପିଆର୍ଆଇ ମେମ୍ବର, ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଜିପିଟିଏ ପ୍ରମୁଖ ପରବ ମଶାଲ ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ପାଚକମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରା ପରବ ପଡ଼ିଆଠାରେ ସ୍ଥାପନ କରାଯିବା ପରେ ପତାକା ଉତ୍ତୋଳନ କରାଯାଇଥିଲା। ସାଙ୍ଗନ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ ମଧ୍ୟ କରାଯାଇଥିଲା। ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ସ୍ୱାଇ କୁଲେସିକା ଅଧ୍ୟକ୍ଷତାରେ ଆୟୋଜନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ସମ୍ମାନିତ ଅତିଥି ଭାବରେ ପୂର୍ବତନ ସାଂସଦ ଝିନି ହିକା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପୂର୍ବତନ କୋରାପୁଟ ବିଧାୟକ କୃଷ୍ଣ କିଶୋଗରିଆ, ସମିତି ଉପାଧ୍ୟକ୍ଷା ଆରତୀ କୁଳଦୀପ, ଜିଲ୍ଲା ପରିଷଦ ସଭ୍ୟ ପିଙ୍କି ହିମିରିକା ଓ ହେଙ୍ଗୁ ସାଉଣ୍ଟା, ସାଂସଦ ପ୍ରତିନିଧି ପବିତ୍ର ସାଉଣ୍ଟା, ବିଜେପିର ନକୁଳ ବିଷୋୟୀ, ମନୋଜ ସାହୁ, 13ଟି ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଏହି ପର୍ବର 11ଟି ଷ୍ଟଲ୍ ଖୋଲାଯାଇଥିଲା। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ବ୍ଲକର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଢେମସା ନୃତ୍ୟ ସହ କଲେଜ ଛାତ୍ରଛାତ୍ରୀ ଢେମସା ନୃତ୍ୟ ପରିବେଷଣ କରିଥିଲେ। ପର୍ବ ଉପଲକ୍ଷେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଉଦଯାପନୀ ଉତ୍ସବରେ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା ରହି ପୁରସ୍କାର ବିତରଣ କରିଥିଲେ। ଥାନା ଅଧିକାରୀ ଶ୍ରୀମତୀ ଶ୍ଵେତପଦ୍ମା ସେଠ ଶାନ୍ତି ଶୃଙ୍ଖଳା ପାଇଁ ତାଙ୍କ ଟିମ୍ ସହ ଉପସ୍ଥିତ ଥିଲେ। ସଭା ଶେଷରେ ସମସ୍ତ ଢେମସା ଦଳ ସହ ସରକାରୀ କର୍ମଚାରୀ ଦଳ ବିହୀନ ନିର୍ବିଶେଷରେ ସମସ୍ତ ରାଜନୀତି ଦଳ ଢେମସା ପରିବେଷଣ କରିଥିଲେ। ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା ଏ
ପାଇଁ ଯାଇଛି। ମୁଁ ଅନୁରୋଧ କରିବି ଅତିଥି।